ନିଟ୍ ଲିକ୍ ପ୍ରତିବାଦରେ ଜୁନ୍ 28 ତାରିଖରୁ ଦିଲ୍ଲୀର ଜନ୍ତରମନ୍ତରରେ ଅନଶନ ଆରମ୍ଭ କରିଥିଲେ ସୋନମ ୱାଙ୍ଗଚୁକ। ତାଙ୍କର ପ୍ରମୁଖ ଦାବି ମଧ୍ୟରେ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ନିଟ୍ ଲିକ୍ ପାଇଁ ଆତ୍ମହତ୍ୟା କରିଥିବା ପିଲାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ। ସୋନମଙ୍କ ସହିତ କକ୍ରୋଚ ଜନତା ପାର୍ଟିର ମଧ୍ୟ ଧାରଣାରେ ବସିଥିଲେ ଏବଂ ଜୁଲାଇ 18 ତାରିଖ ଶନିବାର ସୋନମଙ୍କୁ ଦିଲ୍ଲୀ ପୋଲିସ ବଳପୂର୍ବକ ଉଠାଇ ନେଇ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ ତାଙ୍କ ପତ୍ନୀ। ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ସେ ଦାବି କରିଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ବି ନିଆଯାଇଥିଲା। ଦିନକୁ ଦିନ ସୋନମଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଥିଲା। ରାଜନୈତିକ ସ୍ତରରେ ବି ହୋଇଥିଲା ପ୍ରତିବାଦ। ହୁଲସ୍ଥୁଲ ହୋଇଥିଲା ସଂସଦ। ସାରା ଦେଶରେ ବିକ୍ଷୋଭ ହୋଇଥିଲା। ଜୁଲାଇ 20 ଗତ ରବିବାର ଚଲୋ ସଂସଦର ନାରା ଦେଇଥିଲା କକ୍ରୋଚ ପାର୍ଟି। ଲକ୍ଷାଧିକ ଛାତ୍ରଛାତ୍ରୀ ଆଉ ସେମାନଙ୍କ ଅଭିଭାବକ ବି ଏଥିରେ ଯୋଗ ଦେଇଥିଲେ। ତେବେ ପଦଯାତ୍ରା ବେଳେ ପୋଲିସର ବର୍ବରତା ସୀମା ଟପିଥିଲା। ନିରୀହ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ଦିଲ୍ଲୀ ପୋଲିସ। ଏହାପରେ ସ୍ଥିତି ଆହୁରି ବିଗିଡ଼ିଥିଲା। ସୃଷ୍ଟି ହୋଇଥିଲା ଖଣ୍ଡଯୁଦ୍ଧ। ଶତାଧିକ ଆନ୍ଦୋଳନକାରୀ ଆହତ ହୋଇଥିଲେ, କିଛି ପୋଲିସ ବି ଆହତ ହୋଇଥିଲେ। ସାରା ଦେଶରେ ସୃଷ୍ଟି ହୋଇଥିଲା ବିକ୍ଷୋଭ। କକ୍ରୋଚ ପାର୍ଟି ସୋନମଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଥିଲା। ଆନ୍ଦୋଳନକୁ ଆଗରୁ ବେଖାତିର କରିଥିବା କେନ୍ଦ୍ର ସରକାର ପରିସ୍ଥିତି ଦେଖି ମୁଣ୍ଡ ନୁଆଇଥିଲେ ଏବଂ ଆଲୋଚନା ପାଇଁ ରାଜି ହୋଇଥିଲେ। ଗତ 21 ତାରିଖରେ ପ୍ରଥମେ ଜେପି ନଡ୍ଡାଙ୍କ ବାସଭବନରେ କକ୍ରୋଚ ପାର୍ଟିର ଟିମ୍ ଆଲୋଚନା କରିଥିଲା, କିନ୍ତୁ ତାହା ଫେଲ୍ ମାରିଥିଲା। ସିଜେପିର କୌଣସି ଦାବି ପୂରଣ ନେଇ ନଡ୍ଡା ପ୍ରତିଶ୍ରୁତି ଦେଇନଥିଲେ। ତେଣୁ ଜାରି ରହିଥିଲା ଆନ୍ଦୋଳନ। ଦିନକୁ ଦିନ ସାରା ଦେଶରେ ଏକ ଜନମତ ସୃଷ୍ଟି ହେଉଥିଲା। ଶେଷରେ କେନ୍ଦ୍ର ସରକାର ଏହାକୁ ଦେଇଥିଲେ ଗୁରୁତ୍ୱ। ଏପରିକି ଗତକାଲି ପ୍ରଧାନମନ୍ତ୍ରୀ ବି ଅନଶନ ଭାଙ୍ଗିବାକୁ ସୋନମଙ୍କୁ ଅନୁରୋଧ କରିଥିଲେ। ନିଟ୍ ଲିକ୍ର ଫାଷ୍ଟଟ୍ରାକ୍ ବିଚାର ସହିତ ପ୍ରଶ୍ନପତ୍ର ଲିକ୍ ପାଇଁ କଡ଼ା ଆଇନ ଆଣିବାର ପ୍ରତିଶ୍ରୁତି ଦେଇଥିଲେ। ରାତିରେ ମେଦାନ୍ତ ହସ୍ପିଟାଲକୁ ଯାଇଥିଲେ ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂ। ଦୀର୍ଘ ସମୟ ଆଲୋଚନା ଆଉ ସମସ୍ତଙ୍କୁ ଅନୁରୋଧକୁ ମାନି ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ।